ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଚାଲନ୍ତୁ, ଆମ ଘରେ ବିରିୟାନୀ ହେଉଛି ବହୁତ ଦିନ ପରେ। ଚାଲନ୍ତୁ ଦେଖିବା ବିରିୟାନୀ କେମିତି ସବୁ ହେଉଛି। ତ ଏଠି ବିରିୟାନୀ ପାଇଁ ସବୁ ଯେଉଁ ପରିବା ସବୁ ହେଇଯାଇଛି, ପୁରା ଫ୍ରାଏ ହେଇଯାଇଛି ପରିବା, ପିଆଜ ବି ଫ୍ରାଏଡ଼ କରିଦେଇଛି। ତାପରେ ହେଲା ଭାଉଜ ଏଠି ମସଲା କଷଉଛନ୍ତି, ମୁଁ ସବୁ ଛଣାଛଣି କରିଦେଇକି ଭାଉଜ ହେଇଠି ପିଆଜ ପକେଇକି ସବୁ ମସଲା ମସଲି କଷଉଛନ୍ତି। ସେପଟେ ଆମର ଆହୁରି ବି କାମ ଅଛି, ବହୁତ କାମ। ତ ଭାଉଜ ଏଠି ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷା ହେଉଛି। ଭାଉଜ ପୁରା ମସଲା ବଢ଼ିଆ ସେ କଷୁଛନ୍ତି। ତ କଷି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କଷା ହେଲା ଭିତରେ ଭାତଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବିରିୟାନୀ ଚାଉଳ ପୁରା ଗୋଟା ଗୋଟା ରନ୍ଧା ହେଇଛି, ପୁରା ସୁନ୍ଦର ହେଇଛି ବିରିୟାନୀ ଚାଉଳ। ତ ଭାଉଜ ଏଠି କଷଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲା ପଡ଼ିଲା। ତ ମସଲା କଷା ହେଲା ଭିତରେ ଗ୍ଲୁକନରେ ମୁଁ ଫ୍ରାଏଡ଼ ପିଆଜ ପକେଇ ଦେଉଛି, ଗୋଳେଇ ଦେଉଛି ଭଲ କି, ଟେଷ୍ଟଟା ପୁରା ବହୁତ ଭଲସେ ଆସିବ। ଗୋଳେଇ ଦେଉଛି, ଦେଖନ୍ତୁ, ପୁରା ଗ୍ଲୁକନ୍ ମିଶେଇଦେଲି। ତ ମସଲା ବି ଆମର କଷା ହେଇଗଲା। ମସଲା କଷା ପୁରା ଟେଷ୍ଟି ଟେଷ୍ଟି ହେଇଛି, ଦେଖାଯାଉଛି ବି। ତ ଚାଲନ୍ତୁ ଯିବା ଲେୟାର।